ଆସନ୍ତୁ ଜାଣିବା ସାପ୍ତାହିକ କର୍ମବିଧି ବା ରବିବାର କର୍ମବିଧି। ରବିବାରରେ କ'ଣ କରିବା ଉଚିତ ଓ ଅନୁଚିତ, ରବିବାରରେ ଆମିଷ ଭୋଜନ କରିବା ଉଚିତ କି ଅନୁଚିତ, ଏସବୁ ବିଷୟରେ ଆସନ୍ତୁ ଆଲୋଚନା କରିବା। ତ ଯେକୌଣସି ମାସରେ ଶୁକ୍ଳପକ୍ଷ ଏକାଦଶୀ ଦିନ ରବିବାର ହେଲେ ରବିନାରାୟଣ ବ୍ରତ ହୁଏ। ଏହା ଫଳରେ ଅର୍ଥାଦି ଲାଭ, ଧନଧାନ୍ୟ, ପୁତ୍ର କନ୍ୟା, ପୌତ୍ର ପୌତ୍ରୀର ସୌଭାଗ୍ୟ ଲାଭ ହୁଏ। ଏହି ଦିନରେ 108 ଥର ମନ୍ତ୍ର ଜପାଯାଏ। ତ ସେ ମନ୍ତ୍ରଟି ହେଉଛି ଓଁ ହ୍ରିଂ ହ୍ରିଂ ସ୍ୱୟଂ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରକୁ ଆପଣ 108 ଥର ଲେଖାଏଁ ଜପ କଲେ ଆତ୍ମଶକ୍ତି ବୃଦ୍ଧି ହୁଏ। ରବିବାରରେ ପ୍ରାଣାୟାମ ମନ୍ତ୍ର ବି ରହିଛି। ସେ ମନ୍ତ୍ର ହେଲା ଓଁ ହ୍ରିଂ ହ୍ରିଂ ହ୍ରୁଂ ହ୍ରଂ ଶ୍ରୀ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ଦ୍ୱାରା ପ୍ରାଣାୟାମ କଲେ ସାଧନା ସିଦ୍ଧି ହୁଏ। ଅତୀତ, ଭବିଷ୍ୟତ ଓ ବର୍ତ୍ତମାନ ତିନି କାଳର ବାର୍ତ୍ତା ଜାଣିପାରନ୍ତି। ତେଣୁ ରବିବାର ଆମିଷ ଭୋଜନ, ବିରି, ମସୁର ଡାଲି ଏବଂ ନିମପତ୍ର ଖାଇଲେ ସନ୍ତାନ ପ୍ରତି ବ୍ୟାଘାତ ଅଟେ ଓ ମନୋଭାବ ଅସ୍ଥିର ରୁହେ, ରୋଗ ସୃଷ୍ଟି ହୁଏ। ତେଣୁ ରବିବାରରେ ଆମିଷ ଭୋଜନ ବାରଣ କରାଯାଏ। ରବିବାରରେ ଯାତ୍ରା କଲେ ଦକ୍ଷିଣ ନାସରେ ଶ୍ୱାସ ବହନ ହେଉଥିଲେ ଯାତ୍ରା ସଫଳ ଓ ମନସ୍କାମନା ସିଦ୍ଧି ହୁଏ। ରବିବାରରେ ପାନ ଭକ୍ଷଣ କରି ଯାତ୍ରା କଲେ ପତ୍ନୀ ଶୁଭ ହେବ। ରବିବାରରେ ଶିରରେ ହସ୍ତ ଦେଇ ଯାତ୍ରା କଲେ କାର୍ଯ୍ୟ ସଫଳ ହୁଏ। ରବିବାରରେ ତୁଳସୀ ପତ୍ର ଭକ୍ଷଣ କଲେ ସ୍ୱାସ୍ଥ୍ୟ ଭଲ ରୁହେ। ଏହି ଭିଡ଼ିଓରେ ଆପଣ ଯଦି କିଛି ଶିଖିବା ପାଇଁ ପାଇଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।